ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବ, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ଏହା ଆମ ଶାସ୍ତ୍ର କହିଛି। କୌଣସି ଜିନିଷ ଅଧିକ ହେବାଟା ଭଲ ହୋଇନଥାଏ, ଏହା ଶୁଭ ଫଳ ପ୍ରଦାନ କରିନଥାଏ। ଆଜି ଆମେମାନେ ଆଲୋଚନା କରିବା ବୃହଷ୍ପତି ମହାଗ୍ରହ, ଯିଏକି କିଛି ଦିନ ପରେ ଅତିଚାରୀ ବେଗରେ ବା ଅଧିକ କ୍ଷିପ୍ର ଗତିରେ ଗମନ କରିବେ, ସେହି ସମୟରେ ସମଗ୍ର ବିଶ୍ୱକୁ, ଆମ ଭାରତବର୍ଷକୁ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ କ'ଣ ସବୁ ଫଳ ମିଳିବାକୁ ଯାଉଛି ଏବଂ ଯଦି କିଛି ଅଶୁଭ ଫଳ ମିଳିବାକୁ ଯାଉଛି, ସେଥିରୁ ଆମେମାନେ ନିଜକୁ, ଦେଶକୁ, ପୃଥିବୀକୁ ରକ୍ଷା କରିବା ପାଇଁ କ'ଣ ପ୍ରତିକାର ଉପାୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହଷ୍ପତି ମହାଗ୍ରହ ହେଉଛନ୍ତି ଜ୍ଞାନର ମାଲିକ, ଶିକ୍ଷା ବିଦ୍ୟାର ମାଲିକ, ଧର୍ମ ଏବଂ ଭାଗ୍ୟର ମାଲିକ, ସନ୍ତାନ ଏବଂ ବିବାହର ମାଲିକ, ଧନ ଜୀବିକାର ମାଲିକ, ଗୁରୁ ମନ୍ତ୍ରଣା ଶକ୍ତି ଏବଂ ପାଚନ ତନ୍ତ୍ରର ମାଲିକ ଏବଂ ବୃହଷ୍ପତି ମହାଗ୍ରହ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟର ମାଲିକ। ବୃହସ୍ପତି ମହାଗ୍ରହଙ୍କର ଆଶୀର୍ବାଦ ନ ରହିଲେ ଆମେମାନେ କେବେ ହେଲେ ଅଧିକ ପରିମାଣରେ ଧନ ରୋଜଗାର କରିପାରିବା ନାହିଁ, ବା ଯଦି ରୋଜଗାର କରୁଛନ୍ତି ତାହେଲେ ସେହି ଧନ ଆମ ପାଖରେ ବେଶୀ ଦିନ ରହିବ ନାହିଁ। ବୃହଷ୍ପତି ମହାଗ୍ରହ ଯଦି ଅଶୁଭ ଭାବରେ ରୁହନ୍ତି, ତାହେଲେ ଆଖି, ଗଳା, କାନ, ନିଶ୍ୱାସ ପ୍ରଶ୍ୱାସ ଏବଂ ଫୁସଫୁସରେ ଅସୁବିଧା ଦେଖାଯାଇଥାଏ। ଏହି ବୃହଷ୍ପତି ମହାଗ୍ରହ ବର୍ତ୍ତମାନ ବୃଷ ରାଶିରେ ଅବସ୍ଥାନ କରି ରହିଛନ୍ତି। ମିଥୁନ ରାଶିକୁ ମେ ମାସ 14 ତାରିଖ ଦିନ ବୃହଷ୍ପତି ମହାଗ୍ରହ ଗମନ କରିବେ। ଏହି ବୃହଷ୍ପତି ମହାଗ୍ରହଙ୍କର ମିଥୁନ ରାଶିକୁ ଚଳନ ସମୟରେ ତାଙ୍କର ଗତି ବହୁତ କ୍ଷିପ୍ରତର ରହିବ। ବୃହଷ୍ପତି ମହାଗ୍ରହଙ୍କର ଏହି କ୍ଷିପ୍ର ଗତି ବହୁତ ଦିନ ଯାଏଁ ରହିବାକୁ ଯାଉଛି। 2025 ମସିହାରୁ 2033 ମସିହା ଯାଏ ଏକ ଲମ୍ବା ସମୟ ବୃହଷ୍ପତି ମହାଗ୍ରହ ବହୁତ କ୍ଷିପ୍ର ଗତିରେ ଗମନ କରିବାକୁ ଯାଉଛନ୍ତି। ଅତି ଯେହେତୁ ଏକ ଭଲ କଥା ନୁହେଁ, ଅତି ବା ବେଶୀ ବା ଅଧିକ ହେଲେ ପ୍ରତ୍ୟେକଟି ଜିନିଷ ଖରାପ ହୋଇଯାଇଥାଏ। ସେଥିପାଇଁ ବୃହଷ୍ପତି ମହାଗ୍ରହ ଯିଏ ଏତେ ସବୁ ବିଭାଗର ମାଲିକ, ସେ ଯେତେବେଳେ ଏତେ କ୍ଷିପ୍ର ଗତିରେ ଗମନ କରିବେ, ତାହା ସମଗ୍ର ବିଶ୍ୱକୁ, ରାଷ୍ଟ୍ରକୁ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ କିଛି ନା କିଛି ଅଶୁଭ ଫଳ ପ୍ରଦାନ କରିବ। କେବଳ ଅଶୁଭ ଫଳ ପ୍ରଦାନ କରିବ ସେ କଥା ନୁହେଁ, ଶୁଭ ଫଳ ମଧ୍ୟ ବୃହଷ୍ପତି ମହାଗ୍ରହ ଏହି ସମୟରେ ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ, ରୋଗ ବ୍ୟାଧି ବଢ଼ିବ, ଅଜଣା ଅଚିହ୍ନା ରୋଗ ଆସିବ, ଯାହାଫଳରେ ବହୁତ ବ୍ୟକ୍ତି ସେଥିରେ କ୍ଷତିଗ୍ରସ୍ତ ହେବେ। ବିବେକ ବୁଦ୍ଧି ଠିକରେ କାମ ନ କରିବା ଯୋଗୁଁ ଗୃହଯୁଦ୍ଧ ବା ଦେଶ ଦେଶ ମଧ୍ୟରେ ଲଢ଼େଇ ହେବ, ଧନ ଜୀବନ ବହୁତ ହାନି ହେବ, ଝଡ଼ ବାତ୍ୟା, ଅଗ୍ନି ଉଦ୍ଗୀରଣ, ଭୂକମ୍ପ ଭଳି ସମସ୍ୟା ବହୁତ ଅଧିକ ମାତ୍ରାରେ ଦେଖାଯିବ। ବୃହଷ୍ପତି ମହାଗ୍ରହଙ୍କର ଏହି ଅତିଚାରୀ ବା ଅଧିକ କ୍ଷିପ୍ରତାର ସହିତ ଗତିକୁ ମେ ମାସ 30 ତାରିଖ ପରେ ରାହୁ ମହାଗ୍ରହ ବହୁତ ଅଧିକ ପରିମାଣରେ ବଢ଼ାଇ ଦେବେ। ରାହୁ ମହାଗ୍ରହଙ୍କର ପଞ୍ଚମ ଦୃଷ୍ଟି ରହିବ ବୃହଷ୍ପତି ମହାଗ୍ରହଙ୍କ ଉପରେ, ଯାହାଫଳରେ ବୃହଷ୍ପତି ମହାଗ୍ରହଙ୍କର ପ୍ରାରମ୍ଭିକ ସମୟରେ ଗତି ବହୁତ କ୍ଷିପ୍ର ହୋଇଯିବ ଏବଂ ରାହୁ ମହାଗ୍ରହଙ୍କର ଦୃଷ୍ଟି ଯୋଗୁଁ ବୃହଷ୍ପତି ମହାଗ୍ରହ ବହୁତ କିଛି ଅଶୁଭ ଫଳ ସମଗ୍ର ବିଶ୍ୱକୁ, ରାଷ୍ଟ୍ରକୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଏହି ସମୟରେ ଦେବେ। ରାହୁ ମହାଗ୍ରହ ହେଉଛନ୍ତି କ୍ଷିପ୍ରତାର ପ୍ରତୀକ। ରାହୁ ମହାଗ୍ରହ ଯେତେବେଳେ ବୃହଷ୍ପତି ମହାଗ୍ରହଙ୍କୁ ଦୃଷ୍ଟି ଦେବେ, ଯିଏ କ୍ଷିପ୍ର ଗତିରେ ଥିବେ, ସେହି ସମୟରେ ବହୁତ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ସମଗ୍ର ବିଶ୍ୱରେ, ରାଷ୍ଟ୍ରରେ ଏବଂ ଆମମାନଙ୍କ ଜୀବନରେ। ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ବୃହଷ୍ପତି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ, ନହେଲେ ଆପଣଙ୍କର ଯିଏ ଗୁରୁ ଅଛନ୍ତି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଯେତେବେଳେ ହେଉଛି ହଳଦୀ ଲଗାଇ ଦେହରେ ସ୍ନାନ କରନ୍ତୁ, ହଳଦିଆ ବସ୍ତ୍ର ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ମୁଣ୍ଡରେ ହଳଦୀର ତିଳକ ଲଗାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ।
ଏହାଦ୍ୱାରା ବହୁତ ଶୁଭ ଫଳ ପାଇବେ। ବୃହସ୍ପତି ମହାଗ୍ରହଙ୍କର ଏହି କ୍ଷିପ୍ର ଗତି ଆପଣମାନଙ୍କର କୌଣସି ପ୍ରକାର କ୍ଷତି ବିଶେଷ ଭାବରେ କରିପାରିବ ନାହିଁ। ଏହି ସମୟରେ ପ୍ରଭୁ ନାରାୟଣଙ୍କର ଯଦି ଆମେମାନେ ପୂଜା ଆରାଧନା କରୁଛନ୍ତି, ତାହେଲେ ଏହା ମଧ୍ୟ ଆମମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। କାରଣ ବୃହସ୍ପତି ମହାଗ୍ରହଙ୍କର ଅଧିପତି ଦେବତା ହେଲେ ପ୍ରଭୁ ନାରାୟଣ। ମା ତାରା ହେଉଛନ୍ତି ବୃହସ୍ପତି ମହାଗ୍ରହଙ୍କର ଅଧିପତି ଦେବୀ। ତାଙ୍କର ପୂଜା ମଧ୍ୟ ଯଦି ଆମେମାନେ କରୁଛନ୍ତି, ତାହେଲେ ମଧ୍ୟ ଏହି ଅତିଚାରୀ ଗତିରୁ ଯାହା ଆମକୁ ଅଶୁଭ ଫଳ ମିଳିବାକୁ ଅଛି, ସେଥିରୁ ଆମେମାନେ ନିଜକୁ ରକ୍ଷା କରିପାରିବା। ଯଦି ଠିକରେ ପ୍ରତିକାର ଉପାୟ ସବୁ ଏବେଠାରୁ କରିବା, ମେ ମାସ 14 ତାରିଖ ଦିନ ବୃହସ୍ପତିଙ୍କର ଯେତେବେଳେ ଗୃହ ପରିବର୍ତ୍ତନ ହେବ, ସେତେବେଳେ ତାଙ୍କର ଏହି ଅତିଚାରୀ ଗତି ଯୋଗୁଁ ଆମେମାନେ ବେଶୀଟା କ୍ଷତି ଭୋଗ କରିବା ନାହିଁ। 12ଟି ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ଯୋଗୁଁ କ'ଣ ଫଳ ଭୋଗ କରିବେ, ସେସବୁ ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଗୋଟିଏ ଗୋଟିଏ ରାଶି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।